ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଆପଣଙ୍କର ସ୍ମାର୍ଟଫୋନ୍ରେ କୌଣସି ବି ଗାଡ଼ିର ନମ୍ବରକୁ ଏଣ୍ଟର କରିକି ଆପଣ କେମିତି ତାର ଇଜିଲି ପୁରା ଫୁଲ୍ ଡିଟେଲ୍ସ ବାହାର କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା କେତେବେଳେ ଦରକାର ପଡ଼େ? ଯେତେବେଳେ ଆପଣ କୌଣସି ସେକେଣ୍ଡରେ ଗାଡ଼ି ପରଚେସ୍ କରୁଛନ୍ତି, ତ ସେ ଗାଡ଼ି ଯେଉଁ ଓନରଙ୍କ ନାମରେ ଥିବ, ତ ଆପଣଙ୍କ ନାମକୁ ଚେଞ୍ଜ କରିବା ଟାଇମ୍ରେ ଚେଞ୍ଜ କରିବାକୁ ଯେଉଁ ଦେଇଥିବେ ପ୍ରୋସେସ୍ ହେଲା ପରେ ଆପଣ ନିଜେ ନିଜେ ଜାଣିପାରିବେ କି ଏ ନମ୍ବରଟା ପୂର୍ବରୁ କାହା ନମ୍ବର ଥିଲା, ତାପରେ କାହା ନମ୍ବରକୁ ଆସିଲା। ବହୁତ ପ୍ରକାରର ମାନେ ଏ ଆପ୍ଲିକେସନ୍ ଆପଣଙ୍କୁ ହେଲ୍ପ କରିବ। ବହୁତ ପ୍ରକାର ଇନଫର୍ମେସନ୍ ଆପଣ ଏ ଆପ୍ଲିକେସନ୍ ଜରିଆରେ ପାଇପାରିବେ। ଠିକ୍ ଅଛି। ତ ଏ ଆପ୍ଲିକେସନଟାକୁ ଆପଣ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଗଲା ପରେ ଦେଖନ୍ତୁ, ଏଠି ଲେଖିବେ ଏମ୍ ପରିବହନ। ଠିକ୍ ଅଛି। ଏମ୍ ପରିବହନ ଲେଖିଲା ପରେ ଆପଣଙ୍କୁ ଏମିତି କିଛି ଆଇକନ୍ ଆସିବ। ତାପରେ ଏମ୍ ପରିବହନ ଏଠୁ ଆପଣ ଇନଷ୍ଟଲ୍ କରିନେବେ। ଆଉ ଏମ୍ ପରିବହନ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିବା ଗୋଟେ ଆପ୍ଲିକେସନ୍, ଯେଉଁଟାକି ବହୁତ ପୂର୍ବରୁ ଆସିଥିଲା। ତ ଆପଣ ଏଠୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ମିଳିବ ଦେଖିବାକୁ। ତାପରେ ଏଠି ଆପଣଙ୍କୁ ଏଠି ସବୁ ଯାହା କିଛି ଆର ସବୁ ଥିବ, ମାନେ କ'ଣ କ'ଣ ସର୍ଭିସ୍ ଅଛି, ଏ ବିଷୟରେ ଆପଣଙ୍କୁ ଏଠି ସିଏ ଶୋ କରେଇକି ଦେଖେଇବ। ଠିକ୍ ଅଛି। ଶୋ କରେଇ ଦେଖେଇବ, ଆପଣ ଏଠି ଆରାମସେ ଦେଖିନେବେ। ତାର ଉପରକୁ ଦେଖନ୍ତୁ, ସ୍କିପ୍ର ବଟନ୍ ଅଛି, ତ ସ୍କିପ୍ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି କିଛି ଆପଣଙ୍କୁ ପରମିସନ୍ ମାଗିବ, ତ ପରମିସନ୍ ଆମେ ଦେଇଦେବା ଏଠୁ। ତାପରେ ଦେଖନ୍ତୁ, ଏଠି ଆପଣ ବହୁତ ପ୍ରକାର ଆପଣଙ୍କୁ ଏଠି ସର୍ଭିସ୍ ମିଳିବ। ବହୁତ ପ୍ରକାର ସର୍ଭିସ୍ ଆପଣ ଏଠୁ ଆର ଲାଭ ଉଠାଇ ପାରିବେ। ଠିକ୍ ଅଛି। ତ ବହୁତ ପ୍ରକାର ଜିନିଷ ଅଛି, ତ ଆପଣ ଏଠୁ ଇଜିଲି ଦେଖିବେ। ମୁଁ ଯଦି ସବୁ ଡିଟେଲ୍ସରେ କହିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ସବୁକିଛି ସର୍ଟକଟ୍ରେ ବୁଝେଇ ଦେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ଉପରେ ଅଛି, ଦେଖନ୍ତୁ, ଆରସିରେ ଆରସି ଗୋଟେ ଅପସନ୍ ଅଛି, ଆଉ ଗୋଟେ ଅଛି ଡିଏଲ୍ର ଅପସନ୍ ଅଛି। ତ ଆପଣ ଦେଖନ୍ତୁ, ଆରସିରେ ଯଦି ସିଲେକ୍ଟ କରିବେ ଏଠି, ତାହେଲେ ଆପଣଙ୍କର ଯେଉଁ ଗାଡ଼ିର ନମ୍ବର ଅଛି, ସେ ଗାଡ଼ିର ନମ୍ବରକୁ ଏଠି ଆପଣ ଏଣ୍ଟର କରିକି ସର୍ଚ୍ଚ କଲେ ଆପଣଙ୍କୁ ସେ ପୁରା ମାନେ ଓନର ନାଁ, ତାପରେ ସେ ଗାଡ଼ିର ସବୁ ରେଜିଷ୍ଟ୍ରେସନ କେଉଁ ଜାଗାରେ ହେଇଥିଲା, ସବୁ ପ୍ରକାର ଡିଟେଲ୍ସ ବାହାର କରି ସେ ଆପଣଙ୍କୁ ଶୋ କରାଇବ। ତ ଯଦି ଆପଣ ଡିଏଲ୍ରେ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଡିଏଲ୍ର ନମ୍ବର ଯଦି ଏଣ୍ଟର କରି ମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ସବୁକିଛି ସେ ଶୋ କରିଦେବ। ଡିଏଲ୍ କାହା ନାଁରେ ଅଛି, ତାଙ୍କର ନାମ ପୁରା ପୁରା ଆପଣଙ୍କୁ ଏଠି ସେ ଶୋ କରାଇବ। ଠିକ୍ ଅଛି। ତ ଦେଖନ୍ତୁ, ଆରସିରେ ବର୍ତ୍ତମାନ ସିଲେକ୍ଟ ଅଛି। ଏଇଟା ଆମେ କିଛି ସର୍ଚ୍ଚ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ ଗୋଟେ ଗାଡ଼ିର କୋଉଟା ଗୋଟେ ସର୍ଚ୍ଚ କରିଦେବା। ସର୍ଚ୍ଚ କରି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗାଡ଼ିର ନମ୍ବର ଏଣ୍ଟର କରିକି ସର୍ଚ୍ଚ କରିଥିଲେ, ସେ ଗାଡ଼ିର ପୁରା କିଛି ପୁରା ସେଇଠି ଡିଟେଲ୍ସ ଆସିଗଲା। ଦେଖନ୍ତୁ, ଓନର ଆସିଗଲା, ରେଜିଷ୍ଟ୍ରେସନ ଅଥରିଟି କେଉଁଠି ହେଇଥିଲା ରେଜିଷ୍ଟ୍ରେସନ, ସେଇଟା ମଧ୍ୟ ଆସିଗଲା। ତାପରେ ରେଜିଷ୍ଟ୍ରେସନ ଡେଟ୍ ଆସିଗଲା। ତାପରେ ଦେଖନ୍ତୁ, ଆର ଇନ୍ସୁରାନ୍ସ ଭ୍ୟାଲିଡିଟି କେତେ ଦିନ ପାଇଁ ଥିଲା, ସବୁ କିଛି ଅଛି। ତାପରେ ଏଠି ଦେଖନ୍ତୁ, ସବୁ ପ୍ରକାର ଆପଣଙ୍କୁ ଏଠି ସବୁ ଶୋ କରାଉଛି। ଠିକ୍ ଅଛି। ତ ଦେଖନ୍ତୁ, ଆର ସବୁ ପ୍ରକାର ଆସିଗଲା। ତାପରେ ଆପଣ ଯଦି ଚାହିଁବେ ଅନ୍ୟ କୌଣସି ସବୁ ପ୍ରକାର ଗାଡ଼ି, ଟୁ ହ୍ୱିଲର ନାହିଁ, ଟୁ ହ୍ୱିଲର, ଫୋର୍ ହ୍ୱିଲର ଆଉ ସିକ୍ସ ହ୍ୱିଲର, ଯେଉଁଟା ଚାହିଁବେ ଆପଣ ସେଇଟା ସିଲେକ୍ଟ କରିବେ। ଆପଣ ଖାଲି ବାଇକ୍ ନୁହଁ, ସବୁ ପ୍ରକାର ଆପଣ ଗାଡ଼ି ଏଠି ନମ୍ବର ଏଣ୍ଟର କରିକି ସିଲେକ୍ଟ କରିପାରିବେ। ଠିକ୍ ଅଛି। ତ ଏମିତି ଭଳି ଭାବରେ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଆରସିରେ ସିଲେକ୍ଟ କରୁ, ଏଇଟା ବର୍ତ୍ତମାନ ଆରସିରେ ସିଲେକ୍ଟ ଥିଲେ, ତ ଆମେ ଡିଏଲ୍ ଯଦି ସିଲେକ୍ଟ କରିବେ, ଡିଏଲ୍ ନମ୍ବର ଏଠି ଏଣ୍ଟର କରିବେ, ଏଣ୍ଟର କରି ସର୍ଚ୍ଚ କରିବେ। ତ ଏମିତି ଭଳି ଭାବରେ ଏଇଟାକୁ ସର୍ଚ୍ଚ କଲା ମାତ୍ରେ ଆପଣଙ୍କୁ ଏଠି ସବୁକିଛି ସିଏ ଶୋ କରେଇ ଦେଖେଇଦେବ। ଠିକ୍ ଅଛି। ତ ବର୍ତ୍ତମାନ ମୋ ପାଖରେ ଡିଏଲ୍ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଖେଇ ପାରୁନି। ଠିକ୍ ଅଛି। ତ ଏମିତି ଭଳି ଆପଣ ଏ ଆପ୍ଲିକେସନ୍ ୟୁଜ୍ କରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍, ଆପଣ କୌଣସି ବି ପ୍ରୋବ୍ଲେମ୍ ଆସିବ ନାହିଁ ଏଥିରେ। ଠିକ୍ ଅଛି। ତ ଆଶା କରୁଛି ଆପଣ ଆପ୍ଲିକେସନ୍ ବିଷୟରେ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କୁ ଆପ୍ଲିକେସନ୍ ବିଷୟରେ ଯଦି କିଛି ଡାଉଟ୍ ଥାଏ, ତାହେଲେ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆମର କମେଣ୍ଟ ବକ୍ସରେ ପଚାରି ପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଭିଡ଼ିଓଟାକୁ ସେୟାର କରିବେ। ଆଉ ମୋବାଇଲ, କମ୍ପ୍ୟୁଟର ଏବଂ ଟେକ୍ନିକାଲ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ରହୁଛି, ପୁଣି ଆସିବି କିଛି ନୂଆ ଭିଡ଼ିଓ ଟେକ୍ନିକାଲ ନ୍ୟୁଜ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।